ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅବିନେଶ୍ୱର, ଗତକାଲି 5ଟି ଟ୍ୟାଙ୍କର, ଆଜି ଆଉ 2ଟି ଟ୍ୟାଙ୍କର। ତେବେ ବର୍ତ୍ତମାନ ଦେଖିବା ଯେ ପ୍ରସ୍ତୁତି କିଭଳି ରହିଛି ଯାଜପୁରରେ, ଯେଉଁ ପ୍ଲାଣ୍ଟ ରହିଛି, ପ୍ରଡକ୍ସନ ଯେଉଁଠି ଉତ୍ପାଦନ ହେଉଛି ଅକ୍ସିଜେନର, ଏବଂ ଏ ଟ୍ୟାଙ୍କ ଏଇ ପ୍ରଡକ୍ସନ ୟୁନିଟ୍ କେତେ ପ୍ରସ୍ତୁତ ଏ ମୁକାବିଲା କରିବା ପାଇଁ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ କରୋନାର ଯୋଉ ଦ୍ୱିତୀୟ ଲହର ବା ଯୋଉ ଇଏ ଯୋଉ ସଂକ୍ରମଣ ଯୋଉ ବ୍ୟାପିବାର ଲାଗିଛି, ଇଏ ଯୋଉ କାୟା ବିସ୍ତାର କରି ଚାଲିଛି, ଯୋଉଥିପାଇଁ କି ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଅକ୍ସିଜେନର ଯୋଉ ଘୋର ସଙ୍କଟ ଦେଖାଦେଇଛି, ଯୋଉଥିପାଇଁ କି ଓଡ଼ିଶା ସରକାର ଆଗେଇ ଆସିଛନ୍ତି ସହଯୋଗ କରିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଯୋଉ ପଦକ୍ଷେପ ନେଇଛନ୍ତି, ତାଙ୍କୁ ତ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆମେ ଯଦି ଦେଖିବା ଯେ ଯାଜପୁର ଜିଲ୍ଲାରେ ଯୋଉ ବର୍ତ୍ତମାନ ରହିଛି ସ୍ଥିତି ରହିଛି ଯୋଉ ଅକ୍ସିଜେନ ଯୋଗାଣର, ଆପଣ ଯୋଉ କହୁଥିଲେ ଯେ ଆମେ ଯୋଉ ପୂର୍ବ ବୁଲେଟିନ ନେବା ଯୋଉ ସୂଚନା ଦଉଥିଲେ ଯେ 7ଟି, ବର୍ତ୍ତମାନ ସୁଦ୍ଧା 7ଟି ଅକ୍ସିଜେନ ଯୋଉ ଟ୍ୟାଙ୍କର ଯୋଗାଯାଇଛି। ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, କିଛି ସମୟ ପୂର୍ବରୁ ଯାଜପୁର ଏସପି ରାହୁଲ ପିଆରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଅଛି, ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର ଯୋଉ କଳିଙ୍ଗ ନଗର ଯୋଉ ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ 13 ଗୋଟିଏ ଅକ୍ସିଜେନ ଟ୍ୟାଙ୍କର ବାହାରି ସାରିଛି। ତାହା ପୁଣି ବିଶାଖାପାଟନମ, ଭାଇଜାଗ, ଏପଟେ ରହିଲେ ପୁନେ, ଫରିଦାବାଦ, ହାଇଦ୍ରାବାଦ ଏଇଭଳି ସ୍ଥାନକୁ ଯାଇ ବର୍ତ୍ତମାନ ପଠାଯାଇ ସାରିଛି। ବର୍ତ୍ତମାନ ସୁଦ୍ଧା 13ଟି ଅକ୍ସିଜେନ ଟ୍ୟାଙ୍କର ପଠାଯାଇଛି, ଯାହାର ରହିଛି ଆମେ ସୂଚନା ନେଉଥିଲେ ପାଖାପାଖି 220 ମେଟ୍ରିକ ଟନ୍ ବର୍ତ୍ତମାନ ଅକ୍ସିଜେନ ପଠା ସରିଲାଣି ଏବଂ ବର୍ତ୍ତମାନ ତାହା ତ୍ୱରିତ ଭାବରେ ବର୍ତ୍ତମାନ କିଭଳି ଭାବରେ ପଠାଯିବ ଏବଂ ଯେଉଁ ନିର୍ଦ୍ଦେଶ ରହିଛି ଏବଂ ସେଗୁଡ଼ିକୁ ମନିଟରିଂ କରୁଛନ୍ତି ଖୋଦ୍ ଏସ୍ପି ଏବଂ ଯେଉଁ ରହିଛନ୍ତି କିଭଳି ଭାବରେ ଇଏ ଜାତୀୟ ରାଜପଥ ଦେଇ ଯେତେବେଳେ ଯାଉଛି ଏସବୁ ଟ୍ୟାଙ୍କର ଗୁଡ଼ିକ କିଭଳି ସୁରୁଖୁରୁରେ ପହଞ୍ଚିବ ଏବଂ ନିର୍ଦ୍ଧାରିତ ସମୟରେ ପହଞ୍ଚିବ, ସେଥିପାଇଁ ପୋଲିସର ଯୋଉ ପାଟ୍ରୋଲିଂ ଏବଂ ଯୋଉ ରହିଛି ତାଙ୍କର ଭ୍ୟାନ୍ ରହିଛି, ତାର ବିଭିନ୍ନ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ସେମାନଙ୍କୁ କିଭଳି ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବ ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ନିଆଯିବ ସେ ଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ଯୋଉ ଟାଟା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଆମେ ଯାହା ଆଲୋଚନା କରୁଥିଲେ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ, ଯୋଉଭଳି ଭାବରେ ଟାଟାର ରହିଛି କଳିଙ୍ଗନଗର ପ୍ଲାଣ୍ଟ କଥା କୁହନ୍ତୁ, ଜାମଶେଦପୁର କଥା କୁହନ୍ତୁ, ଏ ସବୁ ତାଙ୍କର ଯୋଉ ଦୈନିକ ଯୋଉ କ୍ଷମତା ରହିଛି ପାଖାପାଖି 300ରୁ 400 ଟନ୍ ସେମାନଙ୍କର ଦୈନିକ ରହିଛି ଅକ୍ସିଜେନ ଯୋଉ ଉତ୍ପାଦନ କରିବାର ଯୋଉ କ୍ଷମତା ରହିଛି, ଆମେ ଯାହା ଆଲୋଚନା କରୁଥିଲୁ।
ବର୍ତ୍ତମାନ ସମୟରେ ଯେହେତୁ ବାହାର ରାଜ୍ୟ ଚାହିଁ ବସିଛନ୍ତି ଯେ ଓଡ଼ିଶାରୁ ମଧ୍ୟ ଅକ୍ସିଜେନ ଟ୍ୟାଙ୍କର ଯିବ, ସେଠାକାର ସରକାର ମଧ୍ୟ ଚାହିଁ ବସିଛନ୍ତି, ଏ କ୍ଷେତ୍ରରେ ପ୍ଲାଣ୍ଟରେ ଯେଉଁଭଳି ଉତ୍ପାଦନ କ୍ଷମତା ପୂର୍ବରୁ ଥିଲା ତାହା ବର୍ତ୍ତମାନ ରହିଛି ନା କିଛି ବଢ଼ାଯାଇଛି ମଧ୍ୟ?
ନିହାତି ଭାବରେ ଆମେ ଯେତେବେଳେ ତାଙ୍କର ଆଲୋଚନା ଯେତେବେଳେ କରିଥିଲୁ କର୍ତ୍ତୃପକ୍ଷଙ୍କ ସହିତ, ସେ ସ୍ପଷ୍ଟ ଭାବରେ ସୂଚନା ନ ଦେଇଥିଲେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଏ ଯୋଉ ଅକ୍ସିଜେନର ଅଭାବ ପୂରଣ କରିବାକୁ ସେମାନେ ସମସ୍ତେ ପ୍ରସ୍ତୁତ ବୋଲି କହିଥିଲେ। ଏବଂ ଯାହା ରହିଛନ୍ତି, ଯାହା ଏସପିଙ୍କ ପ୍ରତିକ୍ରିୟା ରହିଥିଲା, ସେଠାରେ ଜଣେ ଯାଜପୁର ଜିଲ୍ଲାର ଜଣେ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପ୍ଲାଣ୍ଟ ପରିସରରେ, ଯିଏକି ଏ ଖୋଦ୍
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାଜପୁର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରା ଏସ୍କର୍ଟ ସହିତ ଅକ୍ସିଜେନ ଟ୍ୟାଙ୍କର ଯିବାର ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ଏପର୍ଯ୍ୟନ୍ତ 9ଟି ଅକ୍ସିଜେନ ପୂର୍ଣ୍ଣ ଟ୍ୟାଙ୍କର ବିଭିନ୍ନ ରାଜ୍ୟକୁ ପଠାଯାଇଛି ଯାଜପୁର ଜିଲ୍ଲାର ପ୍ଲାଣ୍ଟରୁ।